ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷା ଅଧୀନରେ ଥିବା ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି 1911 ମସିହାରୁ ସ୍ଥାପିତ ହୋଇଅଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ବହୁଦିନ ଧରି ବିବାଦୀୟ ଘେରରେ ରହି ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇଅଛି। ଆଜି 1 ତାରିଖ ସ୍କୁଲ ଭିତରେ ମାତ୍ର 2 ଜଣ ଶିକ୍ଷକ ଉପସ୍ଥିତ ଥିବା ଗ୍ରାମର ଅଭିଭାବକମାନେ ଜାଣିବାକୁ ପାଇଥିଲେ। ଏଣୁ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଏଣେ ତେଣେ ଛାତ୍ରଛାତ୍ରୀମାନେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ନେଇ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବାର ବ୍ୟବସ୍ଥା ଥିବାବେଳେ ପ୍ରାୟ ଶିକ୍ଷକ ଅନୁପସ୍ଥିତ ରହୁଥିବାର ଅଭିଯୋଗ ମିଳିଛି। ଖବର ନେବାରୁ ଜଣାଯାଇଛି ଯେ ଉକ୍ତ ବିଦ୍ୟାଳୟରେ ଗୀତାଞ୍ଜଳି ବେହେରା ନାମକ ପ୍ରଧାନ ଶିକ୍ଷୟିତ୍ରୀ ମାତ୍ର 3 ବର୍ଷ ଅନୁଷ୍ଠାନରେ କାର୍ଯ୍ୟ କରି ବିଦ୍ୟାଳୟର ଉନ୍ନତି ସହିତ ଶିକ୍ଷାଦାନରେ ମଧ୍ୟ ଉନ୍ନତି ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଗ୍ରାମବାସୀ ସ୍କୁଲ ପରିଚାଳନା କମିଟି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ରଖିବା ପାଇଁ ଗ୍ରାମର କିଛି ବିଶୃଙ୍ଖଳିତ ବ୍ୟକ୍ତି ବିଦ୍ୟାଳୟରେ ଚାଲିଥିବା ବେଳେ ସ୍କୁଲରେ ପଶି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିନେଇ ପ୍ରଧାନ ଶିକ୍ଷୟିତ୍ରୀ ତୁମୁସିଙ୍ଗା ଥାନା ଓ ପଣ୍ଡୁଆ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାହା ନିର୍ଦ୍ଦେଶରେ ବଦଳି କରାଯାଇଛି, ତାହା ତଦନ୍ତ ସାପେକ୍ଷ ଅଟେ। ବିଭିନ୍ନ ବିଦ୍ୟାଳୟରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରାଯାଉନଥିବା ବେଳେ ବିଦ୍ୟାଳୟମାନଙ୍କରେ ରହି ରାଜନୀତି କରି ବିଦ୍ୟାଳୟକୁ ବିଶୃଙ୍ଖଳିତ କରୁଛନ୍ତି। ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିଜକୁ ଅସୁରକ୍ଷିତ ଓ ଅସହାୟ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ତାଙ୍କୁ ସୁରକ୍ଷା ପରିବର୍ତ୍ତେ ବଦଳି କରାଯାଇଛି।
ମୋ ନାଁ ଶେଷଦେବ ମଲ୍ଲିକ। ମୋ ଝିଅ ସପ୍ତମ କ୍ଲାସରେ ପାଠ ପଢ଼ୁଛି। ମୁଁ ଅଭିଭାବକ। ଆମ ଅଜାଣତରେ ମ୍ୟାଡ଼ାମକୁ କେତେକ ମାନେ ବିରୋଧୀ ଲୋକ ଆସି ତାଙ୍କୁ ବଦଳି କରିବାରେ ଇଏ କରି ବଦଳି ସକ୍ସେସଫୁଲ୍ ହୋଇଛନ୍ତି। ଆମେ ଚାହୁଁଛୁ ମ୍ୟାଡ଼ାମ ଏଠି ରୁହନ୍ତୁ, କିନ୍ତୁ ବର୍ତ୍ତମାନ ଆଜି ଶିକ୍ଷାରେ ଯେଉଁ ଅସୁବିଧା ଘଟଣା ଘଟୁଛି, ଜମା 2 ଜଣ, ଆଜି ଆମେ ଆସି ଦେଖିଲୁ 2 ଜଣ ଶିକ୍ଷକ ମାତ୍ର ପାଠ ପଢ଼ାଉଛନ୍ତି। 11 ଜଣ ଶିକ୍ଷକରୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, କିନ୍ତୁ ପିଲାମାନେ ଏପଟ ସେପଟ ହୋଇ ଦୁଷ୍ଟାମି ହେଉଛନ୍ତି। ଆଉ ଆମେ ଚାହୁଁଛୁ ମ୍ୟାଡ଼ାମ ଏଠି ଆସନ୍ତୁ ଏବଂ ଏଇ ଯେଉଁ ଗେଟ୍ ଫେଟ୍ ଯେଉଁ ହେଇଛି, ମ୍ୟାଡ଼ାମଙ୍କ ଦ୍ୱାରା ହେଇଛି। ତେଣୁ ଆମେ ଚାହୁଁଛୁ ମ୍ୟାଡ଼ାମ ଏଠି ରହିବା ପାଇଁ।
ମୋ ନାଁ ହେଉଛି ଗଦାଧର ସାହୁ। ମୁଁ ଏ ସୁଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏସ୍ଏମ୍ସିର ଚେୟାରପର୍ସନ୍ ଅଟେ। ଆମର ଏ ସ୍କୁଲରେ 11-12 ଜଣ ଟିଚର ଥାନ୍ତି, କିନ୍ତୁ ଏବେ କିଛି ଦିନ ହେଲାଣି ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ଗୀତାଞ୍ଜଳି ବେହେରା, ତାଙ୍କୁ ଆମର ଅଗୋଚରରେ ତାଙ୍କୁ କେମିତି ଟ୍ରାନ୍ସଫର୍ କରିଦିଆହେଇଛି। ତା ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ପରେ ପରେ ଡେଲି ଜଣେ, 2 ଜଣ, 3 ଜଣ ଲେଖାଏଁ ସବୁ ସିଏଲ୍ ଇଏଲ୍ ଦେଇ ସବୁ ମନ ଇଚ୍ଛା ସବୁ ରହିଯାଇଛନ୍ତି। ତାକୁ କେମିତି ଆକାରରେ ବିଓ ଗ୍ରାଣ୍ଟ କରୁଛନ୍ତି, ତାହା ବି ଆମେ ଜାଣିନୁ। ଆଜି ଆମେ ଅଚାନକ ଆସି ଦେଖିଲୁ ଯେ ସବୁ କ୍ଲାସରେ ପିଲାମାନେ ଏପଟ ସେପଟ ହେଇ ଖାଲି ବୁଲାବୁଲି ଲାଗିଛନ୍ତି। ମାତ୍ର 2 ଜଣ ଟିଚର ଅଛନ୍ତି, ଯାହାକି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲରେ। ସେଇଥିପାଇଁ ଚାହୁଁଛି କ'ଣ, ବର୍ତ୍ତମାନ ବିଓ ଆଉ ଡିଓ ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯଦି ଏହାର କିଛି ବିଚାର ନ କରା ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆନ୍ଦୋଳନ ବି ଉଗ୍ରତର ହେବା ପାଇଁ ଆମେ ଚେଷ୍ଟା କରିବୁ।
ଶୁଣନ୍ତୁ, ଆମର ଜଣେ ୱାର୍ଡ଼ ମେମ୍ବର ବା ଏସ୍ଏମ୍ସି ମେମ୍ବରଙ୍କର ଟେଲିଫୋନିକ୍ ଇନଫର୍ମେସନ୍ ଦ୍ୱାରା ମୁଁ ଖବର ପାଇଲି କି ଆଜିର ବିଦ୍ୟାଳୟରେ ଅନେକ ଟିଚର ଅନୁପସ୍ଥିତ ରହିଛନ୍ତି ବା ଛୁଟିରେ ରହିଛନ୍ତି, ଯାହାର ଏନକ୍ୱାରୀରେ ଆଜି ମୁଁ ଆସିଥିଲି। ଯାହା ଏନକ୍ୱାରୀ କଣ୍ଡକ୍ଟ କରାଗଲା, ତା ରିପୋର୍ଟ ହିସାବରେ ଆଜିର ଗୋଟିଏ ଅର୍ଡ଼ର ମଧ୍ୟ ଦିଆଯିବ ଖୁବ୍ ଶୀଘ୍ର ଏବଂ ବିଦ୍ୟାଳୟରେ ଯେଉଁ ବିଶୃଙ୍ଖଳା ଗୁଡ଼ିକ ରହିଲା, ତାର ସମାଧାନ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଗୋଟିଏ ଅର୍ଡ଼ର ଆଜି ହେଉଛି। ସେମିତି ଯେଉଁ ଆର୍ଥିକ ଦୃଷ୍ଟିରୁ ଆପଣମାନେ ଇଙ୍ଗିତ ଆଣୁଛନ୍ତି, ସେମିତି କୌଣସି ପ୍ରକାରର ରିପୋର୍ଟିଂ ଏନକ୍ୱାରୀ ବର୍ତ୍ତମାନ ଯାଏଁ ଆସିନାହିଁ। ଯଦିଓ ଆପଣମାନଙ୍କର ଯେଉଁ ଆଲିଗେସନ୍ ଗୁଡ଼ିକ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଗୋଟିଏ ଏନକ୍ୱାରୀ ଟିମ୍ ମଧ୍ୟ ଆମର ବ୍ଲକରେ ପ୍ରିପେୟାର ହେଇଛି, ଯେଉଁ ଏନକ୍ୱାରୀ ଟିମ୍ ବର୍ତ୍ତମାନ କିଛି ଗୁଡ଼ିଏ ରେକର୍ଡକୁ ନେଇକି ମଧ୍ୟ ଏନକ୍ୱାରୀ କଣ୍ଡକ୍ଟ କଣ୍ଟିନ୍ୟୁ ରଖିଛି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।